ପକାଏ ସେ ତପ୍ତ ବାଲି ମୁଠା ମୁଠା ଧରି, ଖାଇବି ବୋଇଲେ ତାର ତୁଣ୍ଡେ ଦିଅନ୍ତି ଭରି। ଏପରି ଦାରୁଣ ଦଣ୍ଡ ଦେଇ ସେ କିଙ୍କରେ, ପ୍ରବେଶ କରାନ୍ତି ଯମରାଜାଙ୍କ ଛାମୁରେ। ଦେଖି ଚିତ୍ରଗୁପ୍ତଙ୍କୁ ହକାରିଣ ଯମ, ପଚାରନ୍ତି କହ ୟାର ଶୁଭାଶୁଭ କର୍ମ। ଏ କେତେ ପାପକୁ କେତେ ଦଣ୍ଡ ପାଇଲାଣି, ଆଉ କେତେ ଦଣ୍ଡ ବା ପାଇବ ଏ ପୁଣି। ରାଜା ଆଜ୍ଞା ପରମାଣେ ସେହି ବେନି ମନ୍ତ୍ରୀ, ନିଜ ନିଜ ପାଞ୍ଜି ଦେଖି ଛାମୁରେ ଜଣାନ୍ତି। ଯେ ବଣ ପାତକ ଯେଉଁ ପ୍ରାଣୀ କରିଥାଏ, ତା ସବୁ ଜଣାନ୍ତି ସେ ଯେ ନ ଭୁଲି ଗୋଟିଏ। ଯମରାଜା ସାକ୍ଷାତରେ ଧର୍ମ ଅବତାର, ବୁଝି ସୁଝି କରନ୍ତି ସେ ଉତ୍ତମ ବିଚାର। ଦଣ୍ଡ ଭୋଗି ପାପ କ୍ଷୟ ହୋଇଥାଏ ଯେବେ, ପୂର୍ବ ବାସନାକୁ ଘେନି ଜନ୍ମ ଦିଅନ୍ତି ଭବେ। ନୋହିଲେ ସେ ଯେଉଁ ଦଣ୍ଡ ପାଇବାକୁ ଯୋଗ୍ୟ, ତା ଭୁଞ୍ଜିବା ପାଇଁ ଆଜ୍ଞା ଦିଅନ୍ତି ସେ ବେଗ। ରାଜା ଆଜ୍ଞା ପରମାଣେ ନାଶ କର ଗଣ, ପାପୀକୁ ସେଠାରୁ ବାନ୍ଧି ଘେନି ଯାନ୍ତି। ଯେ ଯେତେ ପାତକ ଇହ ଲୋକେ ଅର୍ଜିଥାଏ, ସେ ପାପର ପ୍ରତିଫଳ ସେହି ପୁରେ ପାଏ। ଲକ୍ଷେ ଯୋଜନ ଦୀର୍ଘ ପ୍ରତି ସଂଯମନୀ ପୁର, ତା ମଧ୍ୟେ ନରକ କୁଣ୍ଡ ଅଛଇ ଅପାର। ବୈତରଣୀ ନାମେ ନଦୀ ସେ ଭୁବନ ପ୍ରାନ୍ତେ, ରହିଛି ସେ ବୃଦ୍ଧି ହେଉଥାଏ ଅବିରତେ। ମନୁଷ୍ୟମାନଙ୍କ ତୃଷ୍ଣା ବଢ଼େ ଯେଉଁପରି, ସେ ନଦୀ ବଢ଼ଇ ସବୁ କାଳେ ସେହିପରି। ପୟସ୍ୱିନୀ ଧେନୁ ଦାନ ଦେଇଥାଏ ଯେହୁ, ସେ ଘୋର ନଦୀକି ସୁଖେ ତରିଯାଏ ସେହୁ। ନୋହିଲେ ତରିବା ପାଇଁ ନାହିଁ ପ୍ରତିକାର, ପାପୀଏ ହୁଅନ୍ତି ତହିଁ ବଡ଼ ହରବର। ଅତି ଦୁଷ୍ଟ ଜଳଚର ଗଣ ତହିଁ ଥାନ୍ତି, ପାପୀଏ ପଶିବା ମାତ୍ରେ ବେଢ଼ି ଖାଇଯାନ୍ତି। ପୁଣି ସେ ଭୁବନ ମଧ୍ୟେ ଦଣ୍ଡବିଧି ଯେତେ, ରହିଛି ତା ସଂଖ୍ୟା କରି କହିବି ମୁଁ କେତେ। ହାଣ ଘର, ବନ୍ଦୀ ଘର, ଫାଶୀ ଖମ୍ବ ଶୂଳୀ, ଲୌହ ପାଶ, ଚର୍ମ ପାଶ, ଲୁହାର ଶିକୁଳି, ଲୁହା ଜାଲି, ଚର୍ମ ଜାଲି, ଖଣ୍ଡା ଯମ ଦାଢ଼, ଭାଲି ଛୁରୀ କୁନ୍ତ ଆଦି ଅଛି କୁଢ଼ କୁଢ଼। ପାପ ପୁଣ୍ୟ ତୁଲିବାକୁ ତୁଳା ଦଣ୍ଡ କାହିଁ, କାହିଁ ତୀକ୍ଷ୍ଣ ଲୁହା କଣ୍ଟା ଅଛି ସଜ ହୋଇ। ବାନ୍ଧେ ବାନ୍ଧେ ଦଉଡ଼ି ଯେ ପିଟ ପିଟ ଠେଙ୍ଗା, ଅଛଇ ଯହିଁରେ ପାପୀ ହୁଅନ୍ତି ହାଡ଼ ଭଙ୍ଗା। ସଢ଼ା ପଚା ମାଂସ କୁଣ୍ଡ, ରକ୍ତ ବିଷ୍ଠା କୁଣ୍ଡ, ପୂଜ କୀଟ କୁଣ୍ଡ ଆଦି ହୋଇଅଛି ରୁଣ୍ଡ। ଅସିପତ୍ର ବନ ଆଦି ଦଣ୍ଡ ସ୍ଥାନ ଯେତେ, ସେ ଭୁବନେ ଅଛି ତାହା କହିବି ବା କେତେ। ପାପୀମାନେ ତହିଁ ଦଣ୍ଡ ପାଇବାରେ କାଳେ, ନାନା ଭୟଙ୍କର ଦୃଶ୍ୟ ଦେଖନ୍ତି ସେ ଡୋଳେ। ଧମକ ଚମକ ଆଦି ମାଡ଼ ଗାଳି ଯେତେ, ପାପ ଅନୁସାରେ ତାହା ଦିଅନ୍ତି ସେ ଦୂତେ। ଯେଉଁ ପ୍ରାଣୀ ପୁଣ୍ୟ କରି ଥାଏ ତା ନୟନ, କେବେ ହେଁ ନ କରେ ଯମ ଦଣ୍ଡ ଦରଶନ। ନରକ ବୋଲିଣ ସେହୁ ନ ଶୁଣଇ କାନେ, ସ୍ୱର୍ଗ ଭୁବନକୁ ଯାଏ ବସି ଦିବ୍ୟ ଯାନେ। ଶିବଙ୍କ ଭକତ ଯାଏ ଶିବ ଆଳୟକୁ, ଯେ ବିଷ୍ଣୁ ଭକତ ସେହୁ ଯାଏ ବୈକୁଣ୍ଠକୁ। ଯଜ୍ଞ ଯାଗ ଆଦି ଧର୍ମ ଯେହୁ କରିଥାଏ, ଇହଧାମ ଛାଡ଼ିଲେ ସେ ସ୍ୱର୍ଗପୁର ଯାଏ।
ପୁଣ୍ୟବନ୍ତ ପ୍ରାଣୀଙ୍କର ଯିବା ପଥ ଏବେ, କହିବା ତୁମ୍ଭଙ୍କୁ ମନ ଦେଇ ଶୁଣ ସର୍ବେ। ସେ ପଥେ ଆପଦ ବୋଲି ଦେଖି ନାହିଁ ତିଳେ, ମନ ମଧ୍ୟେ ଯାହା ବାଞ୍ଛା କଲେ ତାହା ମିଳେ। ଉତ୍ତମ ସୁରଭି ପୁଷ୍ପ ସୁଧା ତୁଲ୍ୟ ଜଳ, ଆବର ମିଳଇ ନାନା ସ୍ୱାଦୁ ଫଳମୂଳ। ବେନି ପାରୁଶରେ ଦିବ୍ୟ ବୃକ୍ଷ ଧାଡ଼ି ଧାଡ଼ି, ଥିବାରୁ ସେ ବାଟେ ଖରା ନ ପାରଇ ପଡ଼ି। କୁସୁମ ସୌରଭ ଘେନି ବସନ୍ତ ପବନ, ବହି ହୃଷ୍ଟ କରୁଥାଏ ପଥିକର ମନ। ପୁଷ୍ପରସ ପିଇ ଭୃଙ୍ଗେ କରନ୍ତି ଝଙ୍କାର, ଭାସନ୍ତି ଅଣ୍ଡିର ପିକ ବୃନ୍ଦ ନିରନ୍ତର। ମୟୂର ଖଞ୍ଜନ ଶୁକ ଶାରୀ ଆଦି ପକ୍ଷୀ, କଳଧ୍ୱନି କରୁଥାନ୍ତି ପକ୍ୱ ଫଳ ଭକ୍ଷୀ। ଯୂଥ ଯୂଥ ହୋଇ ମୃଗ କରନ୍ତି ସଞ୍ଚାର, କାହାଠାରୁ ଭୟ ଜାତ ନୁହଇ କାହାର। ଏମନ୍ତ ଯେ ପଥ ତହିଁ ପୁଣ୍ୟବନ୍ତ ଜନ, ଚଳିଯାନ୍ତେ ପୁଲକିତ ହେଉଥାଏ ମନ। ଚାଲିବା ସମୟେ ଚିତ୍ର ଚାନ୍ଦୁଆ ସେ ପଥେ, ଟଣା ହୋଇଥାଏ ପୁଣ୍ୟକାରୀଙ୍କର ମାଥେ। ଜୟଧ୍ୱନି କରୁଥାନ୍ତି ଶୂନ୍ୟ ଦେବଗଣ, ଆବର ହୁଅଇ ଶିରେ ପୁଷ୍ପ ବରଷଣ। ଦିବ୍ୟ ବେଶଭୂଷା ହୋଇ ଅପସରା ବୃନ୍ଦ, ନୃତ୍ୟ କରି ତା ମନରେ ବଢ଼ାନ୍ତି ଆନନ୍ଦ।